ଜାଣିଛେ ପିଲା ତୁଇ ମତେ ରସାବୁ ବୋଲି, ଖାଲି ସୁନ୍ଦରୀ ସୁନ୍ଦରୀ କହି କରି ହସାବୁ ବୋଲି, କେତେ ପିଲା ଭାବୁଛନ୍ ମତେ ଖାଲି ପଟାବୁ ବୋଲି।
Hi friend, good morning ଆଉ happy Sunday. ଆଜି ସଣ୍ଡେରେ ମୁଁ ଏବେ ସକାଳୁ, ଆମ ପୁଅର ବୁଧବାର ଛୁଟି ଥିଲା, ଏବେ ହେଇଯାଇଛି ସଣ୍ଡେରେ ଛୁଟି ତା'ର। ଆଉ ଆଜି ସଣ୍ଡେରେ ମୁଁ କ'ଣ ସକାଳୁ ତା ପାଇଁ ବନାଉଛି? ଆଜି ସକାଳୁ ପରଟା, ଗରମ ଗରମ ପରଟା ସହିତ ଚାହା, କ୍ଷୀର ଚାହା। ପରଟା କରିସାରିଲା ପରେ ଆଜି ମୁଁ ପୂଜା କରିବା ପାଇଁ ଯିବି। ଗାଧୋଇ ସାରିଲିଣି, ଗରମ ଯେଉଁ ହେଉଛି, 4:30 ରାତିରୁ ମୁଁ ଉଠିଛି ଆଉ ଗାଧୁଆ ସରିଯାଇଛି। ଗାଧୋଇ ସାରିକି ମୁଁ ପୂଜା ଦେଇନି ତ ଖାଇବା ଦେଇଦେବି ପୁଅକୁ, ସେ ଖାଉଥିବ, ମୁଁ ଯାଇକି ପୂଜା ସାରିଦେବି, ଖାଇବି। ସକାଳୁ ଉଠି କେତେ କାମ କରିସାରିଲିଣି, ପୁଅର ଡ୍ରେସ୍ ସଫାସଫି, ସେଇଥିପାଇଁ ଗରମ ଲାଗିଲା, ଗାଧୋଇ ପଇଲି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ବି ଦିଅନ୍ତୁ। ଆଉ ମୁଁ ସେମିତି ଆପଣମାନଙ୍କ ପାଇଁ ଯେଉଁ ଟାଇପ୍ର ଭିଡ଼ିଓ ଖୋଜିବେ, ମୁଁ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚିବି। ସଣ୍ଡେରେ ଆଜି ଚିକେନ୍ ହେଇଥାନ୍ତା, କିନ୍ତୁ ଗରମ ଯୋଗୁଁ ମୁଁ ପୁଅକୁ ମନା କଲି ଚିକେନ୍ ଆଣିବୁନି, ମାଛ ଆଣିବୁ ବୋଲି। ସେ ମାଛ ଆଣିବୁ ବୋଲି ମାଛ ତରକାରୀ ହେବ ଆଉ ପୋଟଳ ଆଳୁ ଭାଜିବି ଆଉ ଆମ୍ବ ଅଛି, ପାମ୍ପଡ଼ ଅଛି, କିନ୍ତୁ ଛାଣିବିନି ପାମ୍ପଡ଼ ଆଜି ଆଇଁଷ ଇଏରେ। ଦେଖିବା କ'ଣ ହେଉଛି। ତାପରେ ମୁଁ ଆଜି ଏତେ କାମ ସବୁ ଜଲ୍ଦି ଝଟାପଟ ସାରି ଭାବୁଥିଲି ଇନଷ୍ଟା ଭିଡ଼ିଓ କରିବି। ଇନଷ୍ଟା ଭିଡ଼ିଓ କରିବିନି, କାଲି କରିବି। ଆଜି ଟିକେ ମୁଁ କହିଲି ନା, ଆଜି ସଣ୍ଡେ ଅଛି, ଆଜି ମୁଁ ବ୍ଲଗ୍ ଟିକେ, ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବି। ସବୁବେଳେ କରୁନି, ଦିନେ ଥରେ, ଯେଉଁଦିନ ମୁଁ ମୋର ଭଲ ଥାଏ, ମୁଁ ସେଦିନ ଭିଡ଼ିଓ ଷ୍ଟାର୍ଟ କରେ। ମୁଁ ପୂଜା ସାରିଦିଏ। ପୂଜା ସାରିଲା ପରେ, ଖାଇସାରିଲା ପରେ ଆଉ ଆଗକୁ ଆଜି ସଣ୍ଡେରେ ଆଜି କ'ଣ ଆଗକୁ ଆଗକୁ ହେଉଛି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଭିଡ଼ିଓଟା ବେଶୀ ଲଙ୍ଗ୍ କରିବାକୁ ଚାହୁଁନି, ଯେତେ ସର୍ଟ ସର୍ଟ ଭିଡ଼ିଓ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଭିଡ଼ିଓଟା ଟିକେ ନିକି ଟିକେ ନିକି ଦେଖେଇ ପାରୁନି, କାରଣ ଫୋନ୍ ନିଜେ ଧରିକି ଇଏ କରିବାଟା ବହୁତ ଇଏ। ଆଉ ଏକୁଟିଆ ଭିଡ଼ିଓ କରିଛି, ସେଇଥିପାଇଁ କେଉଁଠି ଫୋନ୍ ଟିକେ ଥୋଇ ଦେଉଛି, ଏମିତି କରିଛି। ଆଉ ଭିଡ଼ିଓକୁ ମୁଁ ବହୁତ ଲଙ୍ଗ୍ କରିବିନି। ଆଉ ଆଜି ସଣ୍ଡେ କ'ଣ ହେଉଛି ମୁଁ ଦେଖେଇବି। ଚାଲନ୍ତୁ, ବାଏ ବାଏ। ଟାଇମ୍ ସେ 9:30 ହେଇଗଲା, ମୋର ବ୍ରେକଫାଷ୍ଟ ହେଇନି, ମୁଁ ଯାଉଛି ଏବେ ଖାଇବି ଗରମରେ। ଗରମ ହେଉଛି, ଖାଇବାକୁ ଟୋଟାଲ୍ ଇଚ୍ଛା ହେଉନାହିଁ। ଖାଲି ନ ଖାଇଲା ଗ୍ୟାସ୍ ଫ୍ୟାସ୍ ହେଇଯାଉଛି। ମୁଁ ଖାଉଛି ନ ଟୋଟାଲ୍ ବିଲକୁଲ ବି ମୋର ଏଇ ଟିଫିନ୍ ଫିଫିନ୍, ଭାତ ଦୁଇଟା ଯାହା ଖାଇବି, ଖାଇବାକୁ ଜମା ଇଚ୍ଛା ନାହିଁ। ହେଇଗଲା, ସବୁ ଯାକ କରିଦେ, ଯିବୁ ହେଲା, ଛୁଟି ହେବ 10ଟାରେ। ହୁଁ। ବେଶୀ ଖାଇବିନି, ଗୋଟେ ପରଟା ଖାଇବି। ମୁଁ ଖାଇସାରିଲା ପରେ ଚାଉଳ କାଛୁରିବି।
ଚାଉଳ କୁଟା ହେଇଯାଇଛି, ଚାଉଳ ପାଛୁରିବି। ପାଛୁରି ସାରିଲା ପରେ ରୋଷେଇ ଷ୍ଟାର୍ଟ ହେବ। ତାପରେ ଆପଣଙ୍କ ସହିତ କଥା। ମୁଁ ଏବେ ଚାଉଳ ପାଛୁରିବି। ଏଇଟା ବି ମୋ ମା ମୋତେ ଶିଖେଇ ଦେଇଛି। ଥିଲାବେଳେ ମୋତେ କହିବ ତୁ ପାଛୁରୁ, ଏଇଟା ବି ଶିଖେଇ ଦେଇକି ଯାଇଛି। ବାହାର ଚାଲାକ ସେ, ରହିବନି ବୋଲି ସବୁ ଶିଖେଇ ଦେଇକି ସେ ଯାଇଛି। ମୁଁ ଚାଉଳ ପାଛୁରି ସାରେ ଆଉ ରୋଷେଇ କରିବି। ରୋଷେଇ ସାରେ ଆପଣଙ୍କ ସହିତ କଥା ହେବି। ମୁଁ ଆଜି ଏପଟେ ଭାତ ଚୁଲିରେ ବସେଇଛି ଆଉ ସେପଟେ ଗ୍ୟାସ୍ରେ ମାଛ ଭାଜୁଛି। ଆଉ ବସି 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 ଲେଟ୍ ହେଇଗଲାଣି। ଭାତ ଚୁଲିରେ ମୋର ବସିଛି ଆଉ ଦେଖିପାରୁଥିବେ, ଭାତ ମୋର ସେଇଠି ଚୁଲିରେ ବସିଛି। ଆଉ ସେପଟେ ଚାଉଳ ଦେଇଦେଲି, ନାନୀ ପାଛୁଛନ୍ତି। ମୁଁ ଯାଉଛି ମାଛ ଭାଜୁଛି। ମାଛ ଭାଜି ସାରିଲେ ମସଲା ସବୁ ରେଡ଼ି କରିଦେଇଛି, ମାଛ ତରକାରୀ ହେବ। ପୁଅକୁ ଟିକେ ଲେମ୍ବୁ ପାଣି କରିଦେଲି, ଯେଉଁ ଗରମରେ ଲେମ୍ବୁ ପାଣି କରିଦେଲି, ସେ ପିଇ ଦେଇକି ଯାଇଛି, କୁଆଡ଼େ ଗଲା। ମୋତେ ମାଛଟା ଭାଜିବାକୁ ବହୁତ ଡର ଲାଗେ। ଆଉ ସବୁ କରିଦେବି, ମାଛ ବହୁତ ଛିଟକା ଛିଟକି କରେ ନା। ଓ ଆଜି ମାଛ ତରକାରୀ ଆଉ ରାତିକି ମସଲା ମାଛ ଭଜା ଆଉ ବଡ଼ି ଚଟଣି ହେବ ଟିକେ, ତାପରେ ଆଳୁ ଚଟଣି ହେବ ଆଉ ଆମ୍ବ କଟା ହେବ। ପଖାଳ ରାତିକି ପୁରା ଜମିବ, ପଖାଳ ଖିଆ ହେବ। ଆଉ ସଣ୍ଡେରେ ଆପଣମାନଙ୍କର ଆଜି କ'ଣ ହେଉଛି, ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ତ ଆଜି ମାଛ, ଗରମ ଯୋଗୁଁ ଚିକେନ୍ ମନା କଲି। ଚିକେନ୍ ଇଚ୍ଛା ଥିଲା ଖାଇବାକୁ, କିନ୍ତୁ ଗରମ ଯୋଗୁଁ ମସଲା ମସଲି ସେଥିପାଇଁ ଇଚ୍ଛା ହେଲାନି। ଆଇଁଷ ମାନେ ପତ୍ର ଖାଇବା ମଜା ପୁରା ଅଲଗା, ପୁରା ଅଲଗା ପ୍ରକାର। ପତ୍ରରେ ଖିଆ, କଦଳୀ ପତ୍ର। ପୁଅ ଆମର ଜମା କଦଳୀ ପତ୍ର ଖାଇବନି, ଜମା ବି ଖାଇବନି। ମୋତେ ବହୁତ ଭଲ ଲାଗେ କଦଳୀ ପତ୍ରରେ ଖାଇବାକୁ। ମୋର ଖାଇବା ଏବେ ଷ୍ଟାର୍ଟ ହେଲା। ଭାତ, ଚିକେନ୍ ତରକାରୀ, ମାଛ ତରକାରୀ, ମାଛ, ଆମ୍ବ ଆଉ ପୋଟଳ ଆଳୁ ଭଜା ହେଇଥିଲା। ମୁଁ ଖାଇଲେଣି, ମୋର ନଥିଲା, ଅଧା ଖିଆ ହେଇଗଲେଣି। ଆଉ ପୁଅ ବି ଆମର ଖାଇକି ଉଠିଗଲାଣି। ଆଉ ଆମ୍ବ। ଖାଇସାରି କଥା ହେବା। ମୋର ଖାଇବା ସରିଗଲା ପୁରା। ଆଉ ଗରମରେ ଖାଇବାକୁ ଇଚ୍ଛା ନାହିଁ, ଅଳ୍ପ ଟିକେ ଖାଇଲି, ବେଶୀ ଖାଇନି, ଅଳ୍ପ ଟିକେ ଖାଇଲି। ମାଛ ଉପରେ ଯେଉଁ ଲୋଭଟା ଥିଲା ମୋର, ପିସ୍ ବି ଖାଇଲିନି। ଆଉ ଗରମ ଯୋଗୁଁ ଟୋଟାଲି ଇଚ୍ଛା ହେଉନି ଖାଇବାକୁ। ଆଉ ଦିଦି ଚିକେନ୍ ଦେଇଥିଲା, ଚିକେନ୍ ପୁଅ ଖାଇଲା, ମୁଁ ଟିକେ ଖାଲି ଖାଇଲି। ଇଚ୍ଛା ତ ହେଉନଥାଏ, ଖାଇଲି ଟିକେ। ତାପରେ ଖାଇବା ପିଇବା ମୋର ଏବେ ସରିଗଲା, ପୋଛାପୋଛି ଭିତରର ସବୁ ସରିଗଲା। ରୋଷେଇ ଘରଟା ଆମର ପୋଛାପୋଛି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେଲି। ବାସନ ଖରାରେ ମାଜିଲିନି, ଥୁଆ ହେଇଛି। ଆଉ 4ଟା ବେଳେ ଉଠିଲେ ମୁଁ ଯାଉଛି ଟିକେ ଫୋନ୍ ଟିକେ ସବୁ ସବସ୍କ୍ରାଇବର ମାନଙ୍କର ଟିକେ ବ୍ଲଗ୍ସଟା ଟିକେ ଟିକେ ସମସ୍ତଙ୍କର ଟିକେ ଟିକେ ଖାଲି ଦେଖିଦେବି। ଦେଖି ସାରିଲା ପରେ ଆଉ ଶୋଇପଡ଼ିବି ଟିକେ। ଶୋଇ ସାରିଲା ପରେ ଉଠିକି କ'ଣ କରୁଛି ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଶୋଇକି ଉଠିଲା ପରେ ମୁଁ ରାତି ପାଇଁ ସନ୍ଧ୍ୟାବେଳେ ମୋର ଆଜି କ'ଣ ଖାଇବା ପ୍ଲାନ୍ ଥିଲା ଚାଉମିନ୍, କିନ୍ତୁ ଗରମ ଯୋଗୁଁ ଚାଉମିନ୍ ମୁଁ ଆଜି ତିଆରି କରିବିନି ଭାବୁଛି। ଆଉ ଯାଉଛି ବି ଶୋଇବି, ବହୁତ ଟାୟାର୍ଡ଼ ହେଇଯାଇଛି, ଶୋଇବି ଏବେ।